ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆମେ ବଢ଼ିଆ ଅଛୁଁ। ଆଶା ଆପଣମାନେ ବି ସମସ୍ତେ ଭଲରେ ଥିବେ କହିକରି। ଆଉ ନୂଆଖାଇ ଆସି ଆସିଲାନ, ମାନେ ଆଜି ରହୁଛେ ଚତୁର୍ଥୀ। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା। ଆଉ ଆଜି ନୂଆଖାଇର ବି ଶୁଭେଚ୍ଛା ମୁଇଁ କହିଦଉଛେ। ଆମର ଭାବ ତିହାର ନୂଆଖାଇରେ ଆପଣ ସମସ୍ତଙ୍କୁ ଗୁଡ଼ି ଗୁଡ଼ି ଶୁଭେଚ୍ଛା, ଗୁଡ଼ି ଗୁଡ଼ି ଶୁଭକାମନା। ତ ଏଇଟା ଆମେ ଗାଁ ଯିବାର ଲାଗି ବାହାରୁଛୁଁ। ଏଇଟା ମାନେ କି ଖାଇ ଖୁଆ କରି ଇହାଦେକା ଯିମୁ କହ ତ ନିଏ ଖାଉତେଲ୍। ତ ଯିବାର ଆଗନୁ ଆପଣମାନଙ୍କୁ ମୁଇଁ କିଛିଟା ସାମାନ ଦେଖାଉଛେଁ, ଯେନ୍ଟା ଆମେ ମୀନା ବଜାରରୁ ନେଇକରି ଆସିଥିଲୁ, ଆପଣଙ୍କୁ ମୁଇଁ କହିଥିଲି ସେଟା ଦେଖାମି କହିକିରି, ତ ଟିକେ ସେୟାର କରୁଛେଁ। ତାରପରେ ଆପଣମାନଙ୍କୁ ପୂଜାର ଭିଡ଼ିଓ ଦେଖାମି, ତିଜ୍ ପୂଜାରଟା, ଯେନ୍ଟା ହରତାଲିକା ପୂଜା ବି କହେସନ୍। ଆଉ ଇନ ଆମର୍ ଛତିଶଗଡ଼ରେ ଧୁମଧାମ ସେ ମନା ହେସି, ଯେନ୍ଟା ପତିମାନଙ୍କର ଲାଗି ପତ୍ନୀମାନେ ରଖସନ୍ କହ ଉପାସ, ଯେନ୍ତା ସାବିତ୍ରୀ ବ୍ରତ ଆମେ କରସୁଁ, ତ ଏନ୍ତା ତିଜା ଉପାସ କରସନ୍। ଆଉ ଗୁଟେ ଯେନ୍ଟା କି କରବା ଚୌଥ କରସନ୍, ସେଟା କାର୍ତ୍ତିକ ମାସେ ହେସି। ତ ସେ ପୂଜାଟା ଯେନ୍ଟା ଦିବ୍ୟାଂଶର ମମି କରିଥିଲେ। ଆଉ ଗୋଟେ ଖୁସି ଖବର ଆଜି, ଆଉ ଗୋଟେ ଖୁସି ଖବର ଆଜି ଆପଣମାନଙ୍କୁ ମୁଇଁ ଦେବାର୍ ଲାଗି ଯାଉଛେଁ। ଆଜି ସକାଲୁ ସକାଲୁ ଆସୁର ମିଳିଲା, ଉଷା ଘରନୁ ଆସିଛି ଖୁସି ଖବର। ଆଉ ତାକର ଘରେ ଆସିଛି ଗୋଟେ ନନ୍ହି ସେ ପରୀ, ତ ଲକ୍ଷ୍ମୀ ଆସିଛି। ବହୁତ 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 ସାରା ବଧାଇ ତାଙ୍କୁ। ଆଉ ଦେଖି ତ ନିହେ ଯାଉ, ଆମେ ଗାଁ ବାହାରୁଛୁ ଏଇଟା, ତ ଗାଁଠୁ ଆସିଲେ ଯିମୁ ଦେଖି ହେଲା। ତ ଆପଣମାନଙ୍କୁ ସେ ନନ୍ହି ପରୀର ଫଟୋଟା ମୁଇଁ ଦେଇଦେମି, ଆପଣମାନେ ଦେଖିବେ। ଦେଖିଗଲା ପରେ ଫିର୍ ଭିଡ଼ିଓରେ ଆପଣମାନଙ୍କୁ ଫିର୍ ଦେଖାମି କ୍ୟୁଟ୍ ବେବିର ଭିଡ଼ିଓ ହେଲା। ତ ଆଜିର ଆପଣମାନଙ୍କ ସାଙ୍ଗେ ସାମାନ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ଗୋଟେ ତକିଆଟେ ଆଣିଛନ୍ ଛୁଆମାନଙ୍କ ଲାଗି ଏଇଟା। ତ ଦୁହିଟା ଏକଦମ ମସ୍ତ ଖେଲୁଛନ୍ ଛୁଆ। ଆଉ ଆନିଛେ ମୁଇଁ ଏଇଟା ଦେଖୁନ୍, ଝୁମକା ଆନିଛେ କାନର, ଦେଖିପାରୁଥିବେ, କଲରଫୁଲ୍ ବାଲା ଅଛି ପୁରା। ଆଉ ଚକ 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 ସବୁଆଡ଼େ ଚକଚକଉଛେ। ଆଉ ମଲ୍ଟି କଲର୍ ଏ, ଯେନ୍ଟାକି ଯେନ୍ ଶାଢ଼ୀରେ ଏଇଟା ପିନ୍ଧଲେ କିନି ମ୍ୟାଚ୍ କରବା। ତ ବଢ଼ିଆ ଲାଗ୍ସି ଏନ୍ତା ବଡ଼ଖା ବଡ଼ଖାଟା ବି। ତ ଏନ୍ତା ମାନେ ଏତ୍କି ବଡ଼ଖା ବଡ଼ଖା ମାନେ କି ଝୁମକା ମୁଇଁ କେବେ ନିହେ ପିନ୍ଧେ ତାଲ୍, ମାନେ ଏନ୍ତା ଟାଇପ୍ର ନା ପିନ୍ଧି କହ ତ ହେଲା। ତ ଏଇଟା ଗୋଟେ ଘିନି କରି ଆନିଛେ। ଆଉ ତାର ଦାମଟା କିନି 150 ଟଙ୍କା ମୀନା ବଜାରରେ। ଲେକିନ୍ ରାୟଗଡ଼ନେ ଯେନ୍ ଗୋଟେ ଦୁକାନ ଅଛି ଫ୍ୟାନ୍ସି ଷ୍ଟୋର୍, ଆଉ ସେନ ଏତ୍କି ଦାମ ନୁହେଁ, ସେ 120 ଏନ୍ତା କିଛି କହୁଥିଲେ। ତ ମୁଇଁ କହିଲି ଯିବାର୍କେ ଆଉ ଟାଇମ୍ ନାଇଁ ସେ ଦୁକାନକେ, ତ ନେଇ ଯାଏସି କହିଲି, ଆନି ଆସିଲି ହେଲା। ତ କେନ୍ତା ଲାଗଲା ଝୁମକାଟା କହିବେ। ତାରପରେ ଆଉ ଗୋଟେ ଝୁମକା ଦେଖୁନ୍, ଯେନ୍ଟା ନେଇକରି ଆସିଛେ ମୁଇଁ, ଇଟା କିନି ଗୋଲ୍ଡେନ୍ କଲର୍ ଅଛି ଖାଲି, ଆଉ ଇତାର ଦାମଟା ହଉଛେ 50 ଟଙ୍କା ହେଲା। ତାରପରେ ଆଉ କାଣା କାଣା ଆନିଛେ ଆପଣମାନଙ୍କୁ ମୁଇଁ ବତଉଛେ। ଏଟା ଦେଖାଲି ନା ବେଟା, ଦେଖାଲି ନା। ତାରପରେ ଏଇଟା ଦେଖୁନ୍।
वो मेरा है।
ମୁଦି ମାନେ ଦେଖୁନ୍, ଏଇଟା ଷ୍ଟୋନ୍ ବାଲା। ଆଉ ଏଇଟା ଦେଖୁନ୍, ଏଇଟା ଏନ୍ତା ଡିଜାଇନ୍ ଅଛି, ଯେନ୍ଟା କି ଏନ୍ତା ପିନ୍ଧଲେ ଏଇଟା ଆମେ ହାତେ ପିନ୍ଧୁଛୁଁ ଏନ୍ତା ଫ୍ଲାୱାର ବାଲା ମୁଦି କିନି, ମାନେ ହାତଟା କିନି କେତେ ସୁନ୍ଦର ଦିଖ୍ସି, ଆପଣମାନେ ଦେଖିପାରୁଥିବେ। ଇ ମୁଦି ମାନେ କିନି ଷ୍ଟୋନ୍ ବାଲାଟା, ସେଥିର୍ଲାଗି ଇତାର ଦାମ ମାନେ 50 ଟଙ୍କା ଲେଖା। ଆଉ ସେ ମୋତି ନା ଲାଗିଥିସି କେ, ଖାଲି ମୋତି ଥିସି ଯେନ୍ ପହଁରା ପହଁରା, ସେଟା ଘିନଲେ 20 ଟଙ୍କା ହେଲା। ତ ଏନ୍ତା ଷ୍ଟୋନ୍ ବାଲାଟା ଆଣିଛୁ, ଯେନ୍ଟା ବଢ଼ିଆ ଲାଗଲା। ତାରପରେ ଏଇଟା ଦେଖିପାରୁଥିବେ ଚୁଡ଼ି। ଏ ଦେଖୁନ୍, ଏଇଟା ଚୁଡ଼ି ନେଇକରି ଆସିଛେ ମୁଇଁ ଚାରିପଟକେ। ଏଇଟା 100 ଟଙ୍କା, 100 ଟଙ୍କା ଲେଖା। ତ ଆପଣମାନଙ୍କୁ ବତଉଥିଲି 100 ଟଙ୍କା ଲେଖା କହୁଛନ୍ କହିକିରି। ତ ଏଇ ଚୁଡ଼ି ନେଇକରି ଆସିଲି। ଆଉ ଗୋଟେ ଚୁଡ଼ି ଦେଖୁନ୍, ଏଇଟା କିନି ମସ୍ତ ଲାଗଲା ମତେ। କାଁଜେ ବୋଇଲେ ଦେଖୁନ୍, ଏଇଟା ଗ୍ରୀନ୍ ଅଛି ଆଉ ମେରୁନ୍ ଅଛି, ଷ୍ଟୋନ୍ ମାନେ ଲାଗିଛେ ଆଉ ଗୋଲ୍ଡେନ୍ ବି ଅଛି। ତ ଏଇଟା ଯେମିତି ପିନ୍ଧିଲେ ଏଇଟା ମ୍ୟାଚ୍ କରବା। ଆଉ ଏନ୍ତା ଜିନିଷ୍ ମାନେ ଆନସି ଯେନ୍ତା ସବୁ ଶାଢ଼ୀରେ ଜିନିଷଟା କାମ ଆସୁ। ରହ ନା ବେଟା, ରହ, ଦେଖାଉଛେ। ତ ଏଇଟା ବି 100 ଟଙ୍କା ହେଲା, ଏଇଟା ବି 100 ଟଙ୍କା ଯେନ୍ଟା ନେଇକରି ଆସିଲି ମୁଇଁ। ଆଉ ଏଇଟା ଗାଁ ବି ଧରିକରି ଯିମି। ତାରପରେ ଦେଖୁନ୍, ଏଇଟା ଭେଣ୍ଟି ଗୋଟେ ନେଇକରି ଆସିଛେ, ତା ଲମ୍ବା ଟାଙ୍ଗିଲେ ନି ବଢ଼ିଆ ଲାଗ୍ସି। ତ ଏଇ ଭେଣ୍ଟିଟା କେନ୍ତା ଲାଗୁଛି ଆପଣମାନଙ୍କୁ କହିବେ। ତାର ଦାମଟା ହଉଛି 250 ଟଙ୍କା। ଆଉ ମୀନା ବଜାରରୁ ହିଁ ନେଇକରି ଆସିଛେ ଏଇଟା, ବାହାରୁ ନା ଆଣି। ଆଉ ଯେନ୍ତାକି ବିଶାଲ ମଲ୍ ଯାଇଥିଲୁ, ସେଥିରେ ଦେଖିଲୁ ସିମ୍ପଲ୍ ଥିଲା, ଏନ୍ତା ଷ୍ଟୋନ୍ ୱୋନ୍ କିଛି ନାଇଁ, ଆଉ ବାକି ବଢ଼ିଆ ଥିଲା ଭେଣ୍ଟିଟା। 300 ଟଙ୍କା ଥିଲା ସେନୁ। ତ ଏଇଟା 250 ଟଙ୍କା ନେଇକରି ଆସିଛେ। ଫେର୍ ଗୋଟେ ଭଲ୍ ଲାଗଲେ ଫେର୍ ଗୋଟେ ଆନମି। ଆଉ କାଣା କାଣା ଆଣିଛେ ରହ, ଏଇଟା ପ୍ୟାକ୍ କରି ରଖିଛେ ମୁଇଁ, ନିହେ ଖୋଲେ। ତ ଖୋଲିକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଦେଖୁନ୍, ନା ବେଟା ର ଦେଖାଇ ସାରିଲି ନା, ଏଟା ନା କର। ତ ଏଇଟା ଦେଖୁନ୍ ଚୁଡ଼ି, ଦେଖୁନ୍ ଚୁଡ଼ିଟା କେନ୍ତା ଲାଗୁଛି। ଇ ଚୁଡ଼ିଟା ବି 100 ଟଙ୍କା। ସବୁ ଉପରେ 100 ଟଙ୍କା। ସେନ ଚାରିଟା ଆନ କି ଦୁଇଟା ଆନ, 100 ଟଙ୍କା। ତାପରେ ଦେଖୁନ୍, ଏଇଟା କାନରଟା 30 ଟଙ୍କା ଲେଖା। ଗୋଟେ ବତେଇ ଦଉଛେ, ମାନେ ଏନ୍ତା ହିଁ ବତେଇ ଦଉଛେ।
ये देखो।
ଦେଖିପାରୁଥିବେ ଝୁମକା, ବଢ଼ିଆ ଲାଗ୍ସି ଏନ୍ତାଟା ମୋତେ କଲର୍ କଲର୍ ବାଲା। ଆଉ ସାଙ୍ଗମାନେ, ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଲାଗି ତିଆରି ଚଲିଗଲାନ। ତ ଆମେ ଏଇଟା ଗାଁ ଯିମୁ, ତ ଆଉ ଦେଖା ନା ଆସୁ, ସିଧା ଆମର ପ୍ରୋଗ୍ରାମ ସରବା ଆଉ ଆସମୁ ଆମେ ଘରକେ। ତ ପ୍ରୋଗ୍ରାମରୁ ଫିରଲା ପରେ ଆପଣମାନଙ୍କୁ ଦେଖାମି ମୁଇଁ ଚୁଡ଼ି କଲେକ୍ସନ୍, ଝୁମକାର ଇୟରିଙ୍ଗସ୍ କଲେକ୍ସନ୍ ସବୁ ଦେଖାମି। ଇଏ ଗୋଟେ ଭିଡ଼ିଓ ଆହା ଦେଖା ପ୍ରୋଗ୍ରାମର ଚଲତେ କିଛି ଭିଡ଼ିଓ ମୁଇଁ ନା ଦେଖାଇ ପାରୁଥାଇ। ଆଉ ଗୋଟେ ଦେଖୁନ୍, ଏଇଟା ହାର ନେଇକରି ଆସିଛେ, ହେଲା ହାର ଏଇଟା। ତ ଦେଖିପାରୁଥିବେ, ଏଇଟା ମଝାଥି ଏନ୍ତା ଅଛି, ଗୋଟେ ଲାଗିଛି ଏନ୍ତା ଲାଲର, ଏଇଟା ମୋତିଟେ ଲାଲର। ତାରପରେ ଏଇଟା ଷ୍ଟୋନରେ କାମ ହେଇଛି, ଏଇଟା ଷ୍ଟୋନରେ କାମ ହେଇଛି, ଦେଖିପାରୁଥିବେ ପୁରା। ତ ଏଇଟା ଏନ୍ତା ଆସିବା, କାଣା ଏଇଟା କହେସନ୍ ମାଲାର ନାଁ କି ଚୌକର ହାର କି ଚକର ହାର କହେସନ୍ ତା ଗୋଟେ ପ୍ରକାର। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗଲା ଏଇଟା। ଆଉ ମୁଇଁ ଏନ୍ତା ମୋତି ବାଲାଟା ଖୋଜୁଥିଲି, ତ ସେନ ଥିଲା ଗ୍ରୀନ୍ କଲର୍, ବ୍ଲୁ କଲର୍, ସବୁ ପ୍ରକାରଟା ଥିଲା। ଏଇଟା ନେଇକରି ଆସିଲି। ତ ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ ହାରଟା। ଆଉ ତାର ସାଙ୍ଗେ ଅଛି, ହାର ସାଙ୍ଗେ ଅଛି ଏଇଟା କାନରଟା, ଯେନ୍ଟା ମ୍ୟାଚିଂ ମ୍ୟାଚିଂ। ଆଉ ତାର ସାଙ୍ଗେ ଅଛି ମାଙ୍ଗ ଟିକା। ଦେଖ, ତ ଏନ୍ତା ପ୍ରକାର ଆସିବ ଏଇଟା କାନରଟା ଏଇଟା, ଆଉ ଏନ୍ତା ମାଙ୍ଗ ଟିକା। ତ ଏଇଟା ପିନ୍ଧିଥିଲେ କେନ୍ତା ବଢ଼ିଆ ଲାଗୁଛି, ସବୁ ପୁରା ମ୍ୟାଚ୍ ମ୍ୟାଚ୍ ହେ ନା, ମ୍ୟାଚିଂ ମ୍ୟାଚିଂ ଏ କି ନି କହ? କାନଟା ବେଟା। ତ ଇଟା ଦାମ 150 ଟଙ୍କା। ତ ବହୁତ ବଢ଼ିଆ ଲାଗଲା, ନେଇକରି ଆମେ ଏଇଟା ଆସିଲୁ। ଆମେ ଯେନ୍ତା ଖୋଜୁଥିଲି ହେନ୍ତା ମିଳିଲା। ଏଇଟା ଦେଖୁନ୍, କାନରଟା କେତେ ସୁନ୍ଦର ଲାଗୁଛେ। ଇ ଯେନ୍ ମୁଇଁ ହାର ନେଇକରି ଆଇଛେ କିନି, ସେ ସାଙ୍ଗେ ଏଇଟା ବି ମ୍ୟାଚ୍ କରବା। ଏଟା ନା ପିନ୍ଧିକରି ଏଇଟା ପିନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ବା। ତ ଇତାର ଦାମଟା ବି 30 ଟଙ୍କା। ଏରିକା ଯେନ୍ ଗଲୁ, ଦୁଇ ଘେ ଗଲୁ, ତା ଏଇଟା ଗୋଟେ ଡିଜାଇନ୍ ଆଣିଲେ ମୁଦି ହେଲା। ତାରପରେ ଏଇଟା ଗୋଟେ ଡିଜାଇନ୍ ନେଇକରି ଆସିଛେ, ଦେଖିପାରୁଥିବେ, 50 50 ଟଙ୍କା ସବୁ। ଆଉ ସାରେ ଚୁଡ଼ି ଦେଖୁନ୍ ଏନ୍ତାଟା, ଏଇଟା ବି 100 ଟଙ୍କା। ତାପରେ ଦେଖୁନ୍, ଏଇଟା ଚୁଡ଼ି, ଏଇଟା ଗୋଟେ ସେଟ୍ ଆଣିଛେ ଯେନ୍ଟା 50 ଟଙ୍କା। ଏଇଟା କେତେଟା ଅଛି? 3, 3, 6, 3, 9, 12ଟା, 12ଟା ଥିସି କହ ଏନ୍ତା ପୁଡ଼ିଆ ମାନକେ। ତ ଏଇଟା 50 ଟଙ୍କା। ମୀନା ବଜାରନୁ ଚିହ୍ନା ଏ କୁହ, ଏଇଟା ମୀନା ବଜାର ଯାଇଥିଲୁ କହିକରି ଚିହ୍ନା ଏ। ଆଉ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିସି। ମାନେ ଇ ଝୁଲା ଝୁଲି ତ ସଉକ ତ ନା ନ ମତେ ଝୁଲବାର୍, ବାକି ମୀନା ବଜାର ଯେନ୍ ସାମାନ ମାନେ ଥିସି କିନି ସେଟା ଦେଖବାର୍ ଆଉ କିଛି ନୂଆ ନୂଆ ଟାଇପ୍ର ଜିନିଷ୍ ଆନବାର୍ ବହୁତ ସଉକ ମତେ। ଆଉ ତାପରେ ଦେଖୁନ୍, ଛୁଆମାନଙ୍କର ଲାଗି ଦେଖିବି ତ ଏଇଟା ପୁତଲି ବାଲା କିଡ଼ି ଯେନ୍ଟା ଭଲ୍ ଲାଗଲା, ତାର ଦାମ ହଉଛେ 30 ଟଙ୍କା। ଆଉ ସାରେ କେହିଁ ଗଲା ରେ? ଆଉ ଏଇଟା ଦେଖୁନ୍, ଏଇଟା ସ୍ନେହା ପସନ୍ଦ କଲା, ଏଇଟା 20 ଟଙ୍କା ଆଉ ଏଇଟା 30 ଟଙ୍କା। ଏଇଟା ପେନସିଲ୍ ଲାଗି, ଏଇଟା ସ୍ନେହା ଲାଗି। ଆଉ ଗୋଟେ ହାର ଦେଖୁନ୍, ଯେନ୍ଟା ଆପଣମାନଙ୍କୁ ମୀନା ବଜାରରେ ବି ଦେଖଉଥିଲି ମୁଇଁ ପିନ୍ଧିକରି ସେନୁ, ଆଉ କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖିପାରୁଥିବେ ହାରଟା। ଦେଖ, ମଝି ମଝିରେ ଏନ୍ତା ଗୋଲାପ ଫୁଲ ଅଛି। ଦେଖୁନ୍, ପାସୁ ଆପଣମାନଙ୍କୁ ଦେଖାଉଛି, ଗୋଲାପ ଫୁଲ ଅଛି ଏନ୍ତା। ତ ଭଲ ଲାଗଲା ଏଇଟା। ଇଟା ତ ମାନେ କି ଇ ହାର ଅଥି ମଥା ମଣି ନାନ, ଏଥି ଖାଲି ଏନ୍ତା କାନରଟା ଅଛି। ତ ବଢ଼ିଆ ଲାଗଲା ଏଇଟା ବି। ତ ଇତାର ଦାମ ବି 150 ଟଙ୍କା। ଆଉ ଯେନ୍ ସିମ୍ପଲ୍ ସିମ୍ପଲ୍ ଥିଲା କିନି, ଖାଲି ଗୋଲ ଗୋଲ ଟାଇପ୍ର କଲର୍ କଲର୍ ବାଲା, ସେଟା ଗୋଟେ ଜାଗାରେ 70 ଟଙ୍କା ବେଚୁଥିଲେ ଆଉ ଗୋଟେ ଜାଗାରେ 150 ଟଙ୍କା ବେଚୁଥିଲେ। ଆଉ ଏଇଟା ରାକ୍ଷୀ, ଆହରିକାଟା ନେଇକରି ଯିମୁ ଆମେ। ଆଉ ଏଇଟା ଗୋଟେ ଡଟ୍ ପେନ୍ ଦେଖୁନ୍, ସ୍ନେହା ଲାଗି। ଆଉ ଏଇଟା ରବର। ଆଉ ଆନେ ତୋର ପେନସିଲ୍ ଦେଖାମା।
ରବର ବାଲା ଲିପଷ୍ଟିକ୍ ଲଗାବ ଧର।
ଆଉ ଗୋଟେ ସାଙ୍ଗମାନେ ଦେଖୁନ୍, ଗୋଲାପ ଫୁଲ।
ଗୋଲାପ ଫୁଲ।
ମସ୍ତ ଲାଗ୍ସି ଏନ୍ତା ଗୋଟେ ଗୋଟେ ଲଗେଇଥିବ। ଏ ଗାଁ ଗଲେ କି କିଛି ଏନ୍ତା ପାର୍ଟି ସାର୍ଟି ଥି ଗଲେ କିନି ଏନ୍ତା ଗୋଲାପ ଫୁଲ ଗୋଟେ ଲଗେଇ ନିଅ, ବହୁତ ବଢ଼ିଆ ଲାଗ୍ସି।
ଆଉ ଭଲ୍ ଲାଗ୍ସି ଲୁକ୍ଟା, ହେ କି ନି କହ? ବଢ଼ିଆ ଲାଗ୍ସି, ହେ କି ନି? ସମ୍ବଲପୁରୀ ଶାଢ଼ୀ ପିନ୍ଧିଛ, ଗୋଟେ ଗୋଲାପ ଫୁଲ ଏନ୍ତା ଖୁଚି ହେଇଯାଇଛ, ବହୁତ ବଢ଼ିଆ ଲାଗ୍ସି, ହେ ନି? ଆଉ ଆମର ପେନସିଲ୍ ଲାଗି ଦେଖ ଆନିଛୁ ଆମେ ଏଇଟା।
ୱାନ୍।
ପେନସିଲ୍।
ୱାନ୍।
କେନ୍ ପେନସିଲ୍ ଏ ବେଟା ଏଇଟା?
ରେନବୋ।
ହଁ, ରେନବୋ ପେନସିଲ୍ ପରି ଗୋ ମା। ଦେଖ, ଆମେ ଜାନବାର ବୁଆ ନା ଗାଁ। ଲେ ବେଟା, ଯା, ସମଲେଇ କରି ବଢ଼ିଆ ସେ ରଖିଦେବୁ, ହେଁ। ତ ସାଙ୍ଗମାନେ, ସାମାନ ପତର ଏତ୍କି ହିଁ ଆନିଛୁ ଆମେ ମୀନା ବଜାରନୁ। ଖାଲି କାନ ଟନାକଟା ଯେନ୍ଟା ଆପଣମାନେ ଦେଖିଲେ, କେନ୍ତା ଲାଗଲା ଆପଣମାନଙ୍କୁ ସାମାନଟା ଯେ କହେବେ। ତ ଚାଲୁନ, ପୂଜା ଟିକେ ଦେଖମା ଆଉ ଆପଣମାନଙ୍କୁ ଫିର୍ ଗାଁ ଗଲା ପରେ ଭିଡ଼ିଓଟା ଦେଖାମି ମୁଇଁ ଆମର ନୂଆଖାଇର।
ये देखो गाइस, टूट गया इसका, तो मैं लगा रही।
ହଁ, ତ ଇଟା ଗୋଟେ ଭିଡ଼ିଓ ଯାଉଛେ, ଯେତେବେଲେ ଆମେ ବାହାରିକରି ଯିମୁ ଘରକେ ନା, ଫେର୍ ଗୋଟେ ଭିଡ଼ିଓ ହେବା ଏତ୍କି ବେଲକେ, ତ ଫିର୍ ଆପଣମାନଙ୍କ ସାଙ୍ଗେ ସେଟା ସେୟାର କରମି ଭିଡ଼ିଓକେ। ତ ଚାଲୁନ୍, ପୂଜାର ଭିଡ଼ିଓ ଟିକେ ଦେଖମା। ଆଉ ତାରପରେ କିନି ଆମେ ଯେନ୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଲାଗି କିଛି ତିଆରି କରିଛୁଁ ମାନପତ୍ର ମାନେ, ସେଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରମି। ଆଉ କିନି ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନେଉତା ରହେଲା, 4 ସେପ୍ଟେମ୍ବର ବୀର ମହାରାଜପୁର କଲ୍ୟାଣ ମଣ୍ଡପରେ ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମ ହେବା ସକାଳର 10 ବଜେନୁ ରାତିର 10 ବଜେ ତକ୍। ତ ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ ଦେଖବାର୍ ଲାଗି। ଦେଖୁନ୍, ଯାହା ଯାହାର ମୁଇଁ କଣ୍ଟାକ୍ଟ ନମ୍ବର ରଖିଛେ କି ମେସେଞ୍ଜର ହଉ କି ଇନଷ୍ଟା ହଉ, ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ ପତ୍ର ପଠାଇ ସାରିଲିନ। ଆଉ ଯାହାଟା ବି ନା ରଖିଛେ ମୁଇଁ ନା, ତ ଆପଣମାନେ ନା ଭାବବେ ଏଇଟା କି ନାନୀ ଆମକୁ ନା ଡାକଲେ କହିକିରି। ବହୁତ ଜଣ କହେସନ୍ କି ନାନୀ ଆମକୁ ନା ଡାକଲେ କହିକିରି। ତ ଏନ୍ତା କିଛି ନୁହେଁ ସେ, ଆପଣମାନେ ନିଶ୍ଚୟ ଆସିବେ ଜରୁର। କମ୍ୟୁନିଟିରେ ମୁଇଁ ପୋଷ୍ଟ କରିସାରିଛେ ନିମନ୍ତ୍ରଣ ପତ୍ର, ତ ଆପଣମାନେ ଆସିବେ ନିଶ୍ଚୟ। ଆଉ ଭିଡ଼ିଓ ଜରିଆରେ ବି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଡାକୁଛେ। ବହୁତ ଜଣ ଭିଡ଼ିଓ ନା ଦେଖନ, କହେସନ୍ କି ଆମକୁ ନା ଡାକଲେ କହିକିରି। ତ ଏଇଟା ସମସ୍ତଙ୍କର ଲାଗି, ଆପଣମାନେ ସମସ୍ତେ ଆସିବେ। ଆଉ ଯଦି କାହାକେ ପଠେଇ ବି ନା ପାରିଥିମି ନା, ତ ଆପଣମାନେ ଭୁଲ ନା ବୁଝବେ ଆଉ ନିଶ୍ଚୟ ଆସିବେ ସମସ୍ତେ। ସମସ୍ତଙ୍କର ଲାଗି ଏଇ ପ୍ରୋଗ୍ରାମଟା। ଆଉ ବହୁତ ଖୁସି ଲାଗ୍ବା, ବଢ଼ିଆ ଲାଗ୍ବା, ମଜା କର୍ମା, ମସ୍ତି କର୍ମା ଆଉ ବୀର ମେହେରାଜପୁରରେ। ଆଉ ବୀର ମେହେରାଜପୁର ଯେନ୍ଟା ବହୁତ ଜଣ ପଚରୁସନ୍ କେନ ଅଛି କହିକିରି, ତ ସୋନପୁର ଡିଷ୍ଟ୍ରିକ୍ଟ ଏ, ସୋନପୁର ପାସେ ଅଛି, ଏନ୍ତା 15 କିଲୋମିଟର ଆସପାସ ହେଇଯିବା, ସେ ପାସେ ଅଛି। ତ ନିଶ୍ଚୟ ଆସିବେ ଆପଣମାନେ, ହେଲା। ତ ଆସୁନ୍ ଆମେ ଦେଖମା ଏଥର ପୂଜାର ଭିଡ଼ିଓ। ତାରପରେ ଏଇଟା ଦେଖୁନ୍, ଦିବ୍ୟାଂଶୁର ମମି ଏଇଟା ତିଜ୍ ପୂଜା କରବାର୍ ଲାଗି ଏଇଟା ତିଆରି ଚଲୁଛେ, ତାକର ସଜବଜ କରୁଛନ୍ ସବୁ। ଦେଖୁନ୍, ଏଇଟା ମୂର୍ତ୍ତି ମାନେ ବି ବନେଇଛନ୍ ମାଟି ଥି, ଗୌରୀ ଶଙ୍କର ଆଉ ଶ୍ରୀ ଗଣେଶାୟ। ତାପରେ ଦେଖୁନ୍, ଏଟା ଡାଲା ମାନକେ ଏନ୍ତା ପ୍ରସାଦ ମାନେ ଦେଇ ଦଉଛନ୍, ଯେନ୍ଥିରେ ଫଳମୂଳ, ମିଠା, ଦହି ଆଉ ପୁଡ଼ି। ପୁଡ଼ି ଜାଗାରେ ସେ ଗୁଜିଆ ବି ଦେସନ୍। ଆଉ ଯିଏ ଯେନ୍ତା ହିସାବେ ପୂଜା କଲା କହ ତ, ଯାହାର ଯେନ୍ଟା ହେଲା। ତାପରେ ଦେଖୁନ୍, ଏଟା ଗୁଟେ କପଡ଼ା ଥିକିନି ବାନ୍ଧି ଦଉଛନ୍ ସେଥି ଫଳମୂଳ, ମିଠା, ଚୁଡ଼ି, ସିନ୍ଦୁର, ନଖପାଲିସ୍, ସବୁ ସିଙ୍ଗାର ସାମାନ ଯେନ୍ଟା ସୁହାଗନ ମାନେ ଯେନ୍ଟା ଲଗାସନ୍ କିନି, ସବୁ ଷୋଳ ସିଙ୍ଗାର ସବୁ ସେଥି ଭରି ଦଉଛନ୍। ଆଉ ସେଟା ବାନ୍ଧି କରିକିନି ସେଟା ଶିବ ପାର୍ବତୀ ନ ଚଢ଼େଇ ଦେବେ, ଯେନ୍ଟାକି ସେମାନେ ଲଗାବେ କହ, ପଛେ ସେଟା ଲଗାବେ, ସେମାନେ ବ୍ୟବହାର କରବେ। ତେଲେ ଦେଖୁନ୍, ଦର୍ପଣ, ପନିଆ, ମେହେନ୍ଦି, ନଖପାଲିସ୍ ସବୁ ପ୍ରକାରଟା ଏନ୍ତା ରଖେଇ ଦଉଛନ୍। ଚଢ଼ାସନ୍। କେତେ ଜଣ କିନି ସାବିତ୍ରୀ ବ୍ରତୀ ହେଲେ ହେନ୍ତା କରସନ୍, ଚୁଡ଼ି, ସିନ୍ଦୁର, ସବୁ ସିଙ୍ଗାର ସାମାନ ହେନ୍ତା ଚଢ଼େଇ ଦେସନ୍, ଆନିକରି ସେମାନେ ଆଉ ପଛେ ସେଟାକେ ଫିର୍ ଲଗାସନ୍। ତ ଦେଖୁନ୍, ଏନ୍ତା ହିସାବେ ତିଆରି କରୁଛନ୍। ଆଉ ଶ୍ରଦ୍ଧାଟା ସଂକ୍ରମଣ ମାନେ ଗୁଟେ ଇଏ, ଶିବପତି ମାଙ୍କର ଲାଗି ପୂଜା କରୁଛନ୍। ବାକି ପୂଜା କରବାର୍ ତରିକା ଟିକେ ଟିକେ ଅଲଗା ହେସି ସମକିର। ଆଉ ଯେନ୍ତାକି ଆମେ ଉଷା ମାନେ କି ଉଷା ପୂଜା କରସନ୍ ତିଜା ଉପାସ, ତ ତାପନେ ଟିକେ ଦୁସରା ପ୍ରକାର କରସନ୍। ଆଉ ଆଜି ଦିବ୍ୟାଂଶୁର ମମିରଟା ଦେଖିଲି, ଟିକେ ଦୁସରା ଲାଗଲା। ତ ଶ୍ରଦ୍ଧା ଗୋଟିଏ, ବାକି ଟିକେ ଟିକେ ତରିକା ଅଲଗା ଥିସି ପୂଜା କରବାର୍। ତ ଉଷା ତ ଏଇଥର ତିଜ୍ ପୂଜା ନାଇଁ କରିନ, କାଁଜେ ବେଲେ ତାକର୍ ଦିହି ଭଲ୍ ନାଇଁ, ଟାଇମ୍ ଆସିଯାଇଥିଲା ନ ଆମର୍ ନନ୍ହି ପରି ଆସବାର୍, ତ ଭଲ୍ ନା ଥାଇ ତାକର୍ ଦିହି। ରାତି ଦିହି ଭଲ୍ ନା ଥାଇ, ତାରପରେ ସକାଲୁ ଯେନ୍ତା ହସ୍ପିଟାଲ ନେଇକରି ଯାଇଛନ୍ କି ହେନ୍ତା ଆସିଲା ନନ୍ହି ପରି, ତ ସେଥିର୍ଲାଗି ଆଉ ନା କରିନ ପୂଜା। ନାଇଁ ତ ସେ ବି ସବୁ ବର୍ଷେ ତିଜ୍ ପୂଜା କରସନ୍ ଆଉ ସାବିତ୍ରୀ ସବୁଥି ମାନେ ବେଶୀ କରି କେତେ କାଣା କାଣା ଉପାସ ମାନେ ରହେସନ୍ ସେ କହ ତ। ତାପରେ ଏଇଟା ଦେଖୁନ୍, ତିଲକ ଲଗେଇ ଦଉଛନ୍ ଅଧିକା ଦିବ୍ୟାଂଶୁର ମମି।
ତାରପରେ ଦେଖୁନ୍, ଆହାଦେ ଇଟା ଶିବଲିଙ୍ଗ ଥି ପହେଲା ପେନ୍ ଢାଲି ଦଉଛନ୍, ତାରପରେ ଗୁରସ୍ ଢାଲି ଦଉଛନ୍। ସବୁ ପୂଜା ଉଜା କରି ସାରଲେ ଆଉ ତାରପରେ ଇହାଦେକା ପେନ୍ ଢାଲୁଛନ୍, ଗୁରସ୍ ଢାଲୁଛନ୍। ତ ଆମେ ତ ପହେଲା ପେନ୍ ଢାଲସୁଁ, ତାରପରେ ଚନ୍ଦନ ତିଲକ ଲଗାସୁଁ କହିଲି ବେଲକେ ସେ କହିଲେ ଆମେ ଏନ୍ତା ପୂଜା କରସୁଁ କହିଲେ। ତ ଦେଖୁନ୍, ଏଟା ବେଲପତର ବି ଚଢ଼େଇ ଦେଇଥିଲେ। ତ ଦେଖୁନ୍, ମୁଇଁ ଇହାଦେକାଟା ପେନ୍ ଢାଲିକରି ଗୁରସ୍ ଢାଲିକରି ପୂଜା କରିଦଉଛେ ପ୍ରଭୁଙ୍କୁ। ଉପାସନା କଲେ କେଁ ହେଲା, ଆଉ ପୂଜାରେ ତ ସାମିଲ ହେଇପାରମୁ, ଆମେ ପୂଜା ତ କରିପାରମୁ କହିଲି। ଅଟା ମୁଇଁ ବି ପୂଜା କଲି। ଆଉ ଉଷା ସାଙ୍ଗେ ବି ହେନ୍ତେ ବି ଆମେ ତିଜ୍ ପୂଜାରେ ସେ ଡାକସନ୍ ବେଲେ ଯାଏସୁଁ ଆଉ ପୂଜା ବି କରସୁଁ। ତାରପରେ ଦେଖୁନ୍, ଏଟା ଫୁଲ ଚଢ଼େଇ ଦଉଛେ। ଆଉ ଫିର୍ ଆମର୍ ନିନି ସ୍ନେହା ବି ଯାଇଥିଲା, ସେ ବି ଫୁଲ ଚନ୍ଦନ ଚଢ଼ାଲା। ଦେଖୁନ୍, ଏଟା ପୂଜା କରି ସାରିଲା ପରେ ଫିର୍ ଇହାଦେକା ତିଜ୍ ବ୍ରତ କଥା ଗାଉଛନ୍। ଲାଗିଯାଏସି 10-15 ମିନିଟ୍ ଲାଗିଯାଏସି ଶୁନବାର୍ ଲାଗି। ଆଉ ଜହ ଲହରେଇ କରି ଗାଇଲେ, ଟିକେ ଧୀରେ ଗାଇଲେ ସେଟା ତ ଲାଗିଯାଏସି ଅଧା ଘଣ୍ଟା ଉପରେ। ତାରପରେ ଦେଖୁନ୍, ଏଟା କଥା ଗାଇ ସାରିଲି, ଇହାଦେକା କରୁଛନ୍ ଆରତି କରୁଛନ୍। ତ ସବୁ ଭଏସ୍କେ ଆପଣମାନଙ୍କୁ ନା ଶୁନାବାର୍ ସାଙ୍ଗମାନେ, କାଁଜେ ବେଲେ ଛୁଆମାନେ ଚିର୍ ମିର୍ କେତେ ପ୍ରକାର ତାଙ୍କର ଚଲୁଥିଲା। ଅନନ୍ୟା, ଦିବ୍ୟାଂଶୁ, ଆମର୍ ପ୍ରିନ୍ସେସ୍ ସଭେ ବେଲକେ କିନି ଆଉ ଭଏସ୍ଟା ନା ଶୁନାବାର୍ ନ। ତାପରେ ଏଇଟା ଦେଖୁନ୍, ଜୁହାର ପାହା କରିଦେଲୁ ଆଉ ସରିଲା ପୂଜା ତାକର। ଆଉ ପ୍ରସାଦ କିନି କାଲି ଦେମି କହିଲେ, କାଁଜେ ବେଲେ ପତି ପୂଜା ନା କଲେ ତ ପ୍ରସାଦ ନା ମିଲେ ନା, ତ ସେଥିର୍ ଲାଗି।
हे हे, इधर करना है।
उधर है रे अनन्या।
अनन्या को दिखा दो, कहाँ जाया कर रही है अनन्या?
कूलर को जाय कर रही है।
कूलर को जाया।
इधर, इधर।
इधर देखो, इधर इधर जाया करो, इधर इधर जाया करो, जाया करो। चलो, हो गया, अब घंटी बजाएगी। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ସବୁ ସାମାନଟା ମୀନା ବଜାରର କେନ୍ତା ଲାଗଲା ଯେ କହିବେ। ଆଉ ତିଜ୍ ପୂଜା ଆପଣମାନେ କେନ୍ତା କରସନ୍, କାଣା କରସନ୍, ସେଟା ବି ଆପଣମାନେ କହିବେ। ଆଶା କରୁଛେଁ ଭିଡ଼ିଓଟା ମୂଳରୁ ଶେଷ ଯାଏ ଦେଖିକିରି ଆପଣମାନଙ୍କୁ ଭଲ ଲାଗୁଥିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ନୂଆଖାଇ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଜୁହାର।